କଟକ ବାରବାଟୀ ବିଧାୟକଙ୍କୁ ଝଟକା, ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ନୋମିନେସନ ଦାଖଲ ବେଳେ ମୋକିମ ସଠିକ୍ ତଥ୍ୟ ଦେଇନଥିବା କୋର୍ଟରେ ପ୍ରମାଣିତ ହୋଇଛି। ବିଶେଷ କରି ତାଙ୍କର ବିରୋଧରେ ଥିବା ଅପରାଧିକ ମାମଲା ବାବଦୀୟ ସମ୍ପୂର୍ଣ୍ଣ ତଥ୍ୟ ସେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିନଥିଲେ। ସଠିକ୍ ଭାବେ ରିଟର୍ଣ୍ଣିଂ ଅଫିସର ଯାଞ୍ଚ କରିନଥିବା ମଧ୍ୟ ପ୍ରମାଣିତ ହୋଇଛି, ଯାହାକୁ ଆଧାର କରି ହାଇକୋର୍ଟ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଆବେଦନକାରୀଙ୍କୁ 5000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଧାୟକ ମହମ୍ମଦ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଥିଲେ। ପାକିସ୍ତାନରେ ମୁସଲମାନମାନଙ୍କୁ ମସଜିଦ୍ ଯିବା ମନା। ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗିଲେ ଏହା ସତ୍ୟ। 1947 ପୂର୍ବରୁ ଭାରତ ଏବଂ ପାକିସ୍ତାନ ଗୋଟିଏ ଦେଶ ଥିଲେ। ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ଦୁଇ ଦେଶ ମିଶିକରି ଯୁଦ୍ଧ କରିଥିଲେ। ହେଲେ ସ୍ୱାଧୀନତା ମିଳିବା ପରେ ଦୁଇ ଦେଶ ଅଲଗା ହୋଇଯାଇଥିଲେ। ଭାରତକୁ ଦୁଇ ଭାଗରେ ବିଭକ୍ତି କରାଯାଇଥିଲା। ପ୍ରଥମ ଭାଗ ଭାରତ ଏବଂ ଦ୍ୱିତୀୟ ଭାଗ ପାକିସ୍ତାନ ନାଁ ଦିଆଯାଇଥିଲା। ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ହେଉନାହିଁ। ଆଜିକା ତାରିଖରେ ମଧ୍ୟ ନିଜର ଅଧିକାର ପାଇଁ ଅନେକ ସ୍ଥାନୀୟ ନାଗରିକ ସଂଘର୍ଷ କରୁଛନ୍ତି। ପାକିସ୍ତାନରେ ବହୁ ସଂଖ୍ୟକ ଅହମ୍ମଦିଆନ ମୁସଲମାନ ବାସ କରୁଛନ୍ତି। ହେଲେ ଦେଶର ସୁନ୍ନି ଏବଂ ସିଆ ସମ୍ପ୍ରଦାୟ ଲୋକମାନଙ୍କୁ ମୁସଲମାନ ମନ କରୁନାହାନ୍ତି। ଆଜି ବି ମଧ୍ୟ ନିଜ ଦେଶରେ ସେମାନଙ୍କ ସହିତ ଖରାପ ବ୍ୟବହାର କରାଯାଏ। ପ୍ରତିଦିନ ପାକିସ୍ତାନରେ ଅହମ୍ମଦିଆନ ମୁସଲମାନମାନଙ୍କ ଉପରେ ଆକ୍ରମଣ ହେଉଥିବା ଖବର ପ୍ରକାଶ ପାଇଛି। ଏହି ସମ୍ପ୍ରଦାୟ ଲୋକଙ୍କୁ ସେଠାରେ ଥିବା ସୁନ୍ନି ଏବଂ ସିଆ ମୁସଲମାନମାନେ ସେମାନଙ୍କୁ ପ୍ରାର୍ଥନା ସ୍ଥାନ ଏବଂ କରିବା ସ୍ଥାନରେ ନିରନ୍ତର ଟାର୍ଗେଟ କରାଯାଏ। ପାକିସ୍ତାନରେ ପ୍ରାୟ 5 ଲକ୍ଷ ଅହମ୍ମଦିଆନ ମୁସଲମାନ ବାସ କରନ୍ତି ଏବଂ ସେମାନେ ଇସଲାମିକ ବିଶ୍ୱାସ କରନ୍ତି ଏବଂ ସମ୍ପୂର୍ଣ୍ଣ ମୁସଲମାନ। ଏପରିକି ସେମାନଙ୍କୁ ମସଜିଦ୍ ଯିବାକୁ ମଧ୍ୟ ବାରଣ କରାଯାଇଛି। 1879 ମସିହାରେ ଅହମ୍ମଦିଆନ ମୁସଲମାନମାନେ ପ୍ରଥମେ ସାମ୍ନାକୁ ଆସିଥିଲେ। ଆସନ୍ତା 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡ଼ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁର, ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ। ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟର 90% ଲୋକ ଉପକୃତ ହେବେ। ବିଏସ୍କେୱାଇ ନବୀନ କାର୍ଡ଼ ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ଆସନ୍ତା 6 ତାରିଖରେ ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଶୁଭାରମ୍ଭ ହେବ। ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଞ୍ଚିତ ହୋଇଥିବା ଗାଁ ଗହଳି ଲୋକଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାରକୁ ସାମିଲ କରାଯାଉଛି, ଯାହାକି ରାଜ୍ୟର ଜନସଂଖ୍ୟା ପ୍ରାୟ 90%। ଧନ୍ୟବାଦ। ଭିଡ଼ିଓ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।